ରାତି ପାହିଲେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ସିଂହଦ୍ୱାରରେ ପ୍ରସ୍ତୁତ ହୋଇ ରହିଛନ୍ତି ୩ ରଥ, ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। କେବଳ ଶ୍ରୀଜୀଉମାନଙ୍କର ଆଗମନକୁ ହିଁ ଅପେକ୍ଷା। ସେପଟେ ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 15 ଦିନର ଅନବସର ପରେ ଆଜି ବିଶ୍ୱ ନିୟନ୍ତାଙ୍କ ଦର୍ଶନ ପାଇ ଆତ୍ମବିଭୋର ହୋଇ ଉଠିଛି ଭକ୍ତମନ।
ଭାବର ଠାକୁର ସିଏ ଭାବ ବିନୋଦିଆ। ଭଗବାନଙ୍କ ପାଇଁ ଭାବ ବିହ୍ୱଳ ଭକ୍ତମନ। ଚକା ନୟନ ସହିତ ନୟନ ମିଶାଇବାକୁ ଉଚ୍ଛନ୍ନ ହେଲାଣି ଭକ୍ତର ମନ। ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କ ମିଳନ ଦେଖିବ ସାରା ଜଗତ। ସିଂହଦ୍ୱାର ସାମ୍ନାରେ ପ୍ରସ୍ତୁତ ହୋଇ ରହିଛନ୍ତି ୩ ରଥ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କେବଳ ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। କେମିତି ନିଜର ପ୍ରିୟର ଠାକୁରଙ୍କୁ ଟିକେ ଆଖି ପୂରାଇ ଦେଖିବ ଭକ୍ତ, କେମିତି ତାଙ୍କ ସହ ଭାବର ଆଦାନ ପ୍ରଦାନ କରିବ, କେମିତି ତା ମନରେ ଥିବା ସବୁ ଦୁଃଖକୁ ଜଣାଇବ, ସେଥିପାଇଁ ବ୍ୟାକୁଳ ହେଲାଣି ଭକ୍ତର ହୃଦୟ। ଅନବସର ନୀତି ପାଇଁ ଭକ୍ତଠାରୁ ଦୂରେଇ ଯାଇଥିଲେ ଜଗନ୍ନାଥ। 15 ଦିନ ପରେ ଆଜି ପୁଣି ଦର୍ଶନ ଦେଇଛନ୍ତି ମହାପ୍ରଭୁ, ପୁଣି ନବଯୌବନ ବେଶରେ। ଏତେ ଦିନ ପରେ ନିଜ ପ୍ରାଣର ଠାକୁରଙ୍କୁ ଟିକେ ମନ ପୂରାଇ ଦେଖିବାକୁ ଆଜି ଶ୍ରୀମନ୍ଦିରରେ ଲାଗିଥିଲା ଭକ୍ତଙ୍କ ଭିଡ଼। ଦେଖନ୍ତୁ ଏଇ ବୃଦ୍ଧା ଜଣଙ୍କୁ, ଚମ ଧୁଡ଼ୁଧୁଡ଼ୁ ହେଇଗଲାଣି, ଚାଲିବାକୁ ଶକ୍ତି ନାହିଁ, ତଥାପି ନିଜ ପ୍ରିୟର ଠାକୁରଙ୍କୁ ଟିକେ ମନ ଭରି ଦେଖିବାକୁ ଅଥୟ ହେଉଛି ମନ। ଆଉ ତାଙ୍କୁ ଜଣେ ପୁଲିସ ଭାଇ କୋଳରେ ଉଠାଇ ନେଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ। କାହିଁ କେତେ ଦୂରରୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଭକ୍ତ।
କେମିତି ଦର୍ଶନ କଲେ?
ପୁଅ ନେଇକି ଗଲା ମତେ।
କେତେ ଆନନ୍ଦ ଲାଗିଲା କାଳିଆକୁ ଦେଖିକି?
କେତେ ଆନନ୍ଦ, ଆଜି ଭଲିକି ଦର୍ଶନ କରେଇଲା। ମୋ ପୁଅ ହେଲା ଆଜି ମତେ ସ୍ୱର୍ଗଦ୍ୱାରକୁ ଆଣିବତା, ମୋ ତାର ହାତ ମାରି କହିକି ଯାଉଛି ମୁଁ ସ୍ୱର୍ଗଦ୍ୱାର ମୁଁ ମରିଗଲେ ସେ ଆଣିବତା ନାକା ନେଇକି ଯିମି।
एकदम एकदम बढ़िया लग रहा है। हम ओके, बहुत खुश हो गए हम। ये इधर आके हम बहुत खुश हो गए। हमको दिल बहुत बड़ा हो गया हमारे इधर भगवान जी को हम मिल रहे हैं, इसके वास्ते हमारा दिल बहुत खुश हो रहा है।
ଆଜି ସକାଳ 8ଟାରୁ 9ଟା ପରମାଣିକ ଦର୍ଶନ ଓ 9ଟାରୁ 11ଟା ସାହାଣମେଲା ଦର୍ଶନ କରିଥିଲେ ଭକ୍ତ। ଆସନ୍ତାକାଲିର ଶ୍ରୀଗୁଣ୍ଡିଚା ନୀତିକାନ୍ତି ପାଇଁ ଦିନ 11ଟା ପରେ ବନ୍ଦ ହୋଇଯାଇଥିଲା ସାଧାରଣ ଦର୍ଶନ। ଅନେକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି, ହେଲେ ମନରେ ଦୁଃଖ ନାହିଁ, କାହିଁକିନା ଆସନ୍ତାକାଲି ସକାଳୁ ଭକ୍ତଙ୍କ ଗହଣକୁ ଓହ୍ଲାଇ ଆସିବେ କାଳିଆ ସାଆନ୍ତ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନ। ବଡ଼ଦାଣ୍ଡରେ ହେବ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ।
जगन्नाथ को आज ही दर्शन हुआ और उसको देख के एकदम बहुत भाव विभोर हो गए।
बहुत मज़ा आ रहा है। ये तो मेरा पहली बार है ये जगन्नाथ यात्रा पे आने के लिए और सच्ची में एकदम माहौल इतना, जिसको कहते हैं ना, उत्साह से भरा हुआ है और इतना एनर्जेटिक है सब लोग।
ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ରଥଖଳାକୁ ଆସିଥିଲେ। ୩ ରଥରେ ଆଜ୍ଞାମାଳ ଲାଗି ହୋଇଥିଲା। ଏହାପରେ ୩ ରଥକୁ ସିଂହଦ୍ୱାର ଅଭିମୁଖେ ଟଣାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ସୁରକ୍ଷା କର୍ମୀମାନେ ୩ ରଥକୁ ସିଂହଦ୍ୱାରକୁ ଟାଣି ନେଇଥିଲେ। ଖୋଳ ତାଳ ସଂକୀର୍ତ୍ତନରେ ଉଛୁଳିଥିଲା ବଡ଼ଦାଣ୍ଡ। ଇଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣାଯାଇଥିଲା। ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ବଡ଼ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯାଇଥିଲା। ଏବେ ସିଂହଦ୍ୱାର ସମ୍ମୁଖରେ ୩ ରଥ ପ୍ରସ୍ତୁତ ହୋଇ ରହିଛନ୍ତି।
ଭକ୍ତମାନେ ଆସୁଛନ୍ତି, ଖାଲି ପାଦରେ ବି ଆସୁଛନ୍ତି। ପୁରା ଏ ଯେଉଁ ଖରାରେ ତାତିକି ପୁରା ନିଆଁ ହେଇଯାଇଛି ନା ପିଚୁ ପୁରା, ଟିକେ ଛିଞ୍ଚନ କଲେ ଟିକେ ହାଲକା ଲାଗିବ, ତାଙ୍କ ପାଦକୁ ଆରାମ ଲାଗିବ। ଆଉ ହ୍ୟୁମିଡ଼ିଟି କେତେ ଜୋରେ ହେଉଛି, ଝାଳ ବୋହୁଛି, ପାଣି ଟିକେ ଦେହରେ ବାଜିଲେ, ପବନ ବାଜିଲେ ଥଣ୍ଡା ଲାଗିବ, ଯେଉଁଟାକି ଡିହାଇଡ୍ରେଟ୍ରୁ ଲୋକମାନେ ବଞ୍ଚିପାରିବେ।
ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସକାଳ 6ଟାରେ ମଙ୍ଗଳ ଆଳତୀ, ସକାଳ 8ଟାରୁ 9ଟା ଭିତରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ, 9ଟାରେ ରଥ ପ୍ରତିଷ୍ଠା, ସକାଳ 9:30ରେ ଠାକୁରଙ୍କ ପହଣ୍ଡି ଆରମ୍ଭ ହେବ। ମଧ୍ୟାହ୍ନ 12ଟା ସୁଦ୍ଧା ସରିବ ପହଣ୍ଡି। 2:30ରୁ 3:30 ଭିତରେ ୩ ରଥରେ ଛେରା ପହଁରା କରିବେ ଗଜପତି ମହାରାଜ। ଅପରାହ୍ନ 4ଟାରେ ହେବ ରଥ ଟଣା।
ଭାଇ ଭଉଣୀକୁ ସାଙ୍ଗରେ ନେଇ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କ ମାନବୀୟ ଲୀଳା ଦେଖିବ ସାରା ବ୍ରହ୍ମାଣ୍ଡ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।